ପାରଳାଖେମୁଣ୍ଡିସ୍ଥ ବିଜୁ କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଗଜପତି ଜିଲ୍ଲାପାଳ ଅନୁପମ ସାହା ରିବିନ କାଟି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଜୁ ଯୁବ ବାହିନୀର ଶତାଧିକ କର୍ମୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ବିଶେଷ ରୂପେ ସରକାରୀ ଉଚ୍ଚସ୍ଥ ଅଧିକାରୀ ପିଡି ଡିଆରଡିଏ ଚଞ୍ଚଳ ରାଣା, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ଗଜପତି ଜିଲ୍ଲା ଡିଏସ୍ଓ ପ୍ରଭାକର ତ୍ରିପାଠୀ, ଉକ୍ତ କାର୍ଯ୍ୟାଳୟର କର୍ମଚାରୀ ଓ ବିଜୁ ଯୁବ ବାହିନୀ କର୍ମୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରକ୍ତ ସଂଗ୍ରହାଳୟର ଅଫିସର ଡକ୍ଟର ଏମ ରାମଲକ୍ଷ୍ମୀ, ଖଗେଶ୍ଵର ବେହେରା, ଏ କୁସୁମ ପ୍ରମୁଖ ପରିଚାଳନା କରିଥିଲେ। AK14 TV reporting, Paralakhemundi.